ପୁରୀ ଆଉ ଇନ ଅଛି ଆଳୁ ତରକାରୀ।
ଏନ୍ତା ଲାଗ୍ବା ଯେ କେବେ ଭୁଲି ନା ପାରୁ।
ଏଇଟା ଚିକେନର ଲେୟାରିଂ କରୁଛେଁ ବିରିୟାନୀରେ।
ଆମର ପ୍ରାପ୍ତି କେନ୍ତା ସୁନ୍ଦରୀ ଦିଶୁଛେ ଦେଖୁନ୍।
ଏ ପ୍ଲାଷ୍ଟର ଯେନ୍ ହେଇଛେ ଖୁଲବାର୍ ଲାଗି। ତ ଏଇଟା ସବୁ ଶ୍ରେୟାନର ସବୁ।
କ୍ରାପ୍ ଲଗାଲ, ଚାଲି ପାରୁଛୁ?
ଏବେ ଏଇଟା ହେଇଗଲାନ ସକାଲର 10:05। ଆଉ ପ୍ରାପ୍ତି ଏଇଟା ଏଇନ ବସିକି ଟିଭି ଦେଖୁଛେ। ଆଉ ମା ଏଇଟା ତାର ବ୍ରେକଫାଷ୍ଟ କରୁଛେ, ସୁମି ରନ୍ଧା ଘରେ ଅଛେ, ରନ୍ଧା ବଢା କରୁଛେ। ଆଉ ମୁଇଁ ବି ଏଇଟା ରେଡି ହେଇଗଲିନ ଅଫିସ ଯିବାର ଲାଗି। ଆଉ ଆପଣମାନେ ତ ମୋର୍ ଯେନ୍ ମାନେ ରେଗୁଲାର ବ୍ଲଗ ଦେଖୁଥିବେ ଜାନିଥିବେ କି ମୋର୍ ପ୍ରିଭିୟସ୍ ବ୍ଲଗ ବି ଯେନ୍ ମାନେ ଦେଖିଥିବେ ଜାନିଥିବେ କି ଶ୍ରେୟାନର ମାମୁଁ ଘରେ ଦିଲ୍ଲୀରେ ରହେସନ୍, ତ ସେମାନେ ଆସିଛନ୍ ଏବେ ଛୁଟିରେ। ତ ଆଜି ସୁମି ଦୁବ ଛିଆବା, ଏବେ ମୁଇଁ ତ ଏବେ ଅଫିସ ଯିମି। ତ ଏ ବ୍ଲଗଟା ଆଜି ଆମେ ଇନ ଷ୍ଟାର୍ଟ କର୍ମା। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ମୋର୍ ତଣ୍ଟି ଟିକେ ବସି ଯାଇଛେ, କ୍ଲିୟର ନାଇଁ ହେବାର୍ ତାଲ୍। ବାକି ମୋର୍ ଆବାଜକେ ଇଗ୍ନୋର କରୁନ୍ ଆଉ ବ୍ଲଗଟା ଏନ୍ଜୟ କରୁନ୍। ତ ଡେରି ନା କରି କରି ଚାଲୁନ୍, ବ୍ଲଗଟା ଆମେ ଷ୍ଟାର୍ଟ କର୍ମା ଫିର୍।
ଏଇଟା ସକାଳୁ ବ୍ରେକଫାଷ୍ଟ ବନୁଛେ ପୁରୀ, ଆଉ ଇନ ଅଛି ଆଳୁ ତରକାରୀ। ପୁରୀ ଆଉ ଆଳୁ ତରକାରୀ ବନୁଛେ ଟିଫିନରେ। ଆହୁରି ସେ କାଣା କାଣା ଆନିଛନ୍, ମୁଇଁ ହେଟା ମାନେ ଆପଣମାନଙ୍କୁ ଦେଖାମି। ତ ଆଜି ଦାଦା, ମାନେ ମୋର୍ ଦାଦା ଆସୁଛେ ଦୁବ ମାଖବାର୍ ଲାଗି। ମୁଇଁ ତାହାକେ ଦୁବ ନାଇଁ ମଖେଇଥେଇ ଭାଇ ଜିଉଁତିଆ କରଲାଟା। ତ ସେ ଦୁବ ମାଖବା ଆଉ ତାକେ ଟିକେ ବ୍ରେକଫାଷ୍ଟ କରିକିରି ଫେର୍ ମୁଇଁ ଘରକେ ପଠେଇଦେମି, କାହେଲେ ଯେ ତାର ଅଫିସ୍ ଅଛେ।
ଏଇଟା ଶ୍ରେୟାନର ମାମୁଁ ଆସିଲେନ। ଆଉ ସୁମି ଏଇଟା ଦୁବ ଛିଉଛେ। ଇଆଡ଼େ ଆମର ଇଭା ଅଛି। ଇଭା, ଇଭା, इधर ହାଇ କର ଦୋ, ହାଇ। ଏଟା କାଣା ହଉଛେ ଇଭା? ପାପାକେ କାଣା କରୁଛନ୍? ପୂଜା କରୁଛନ୍?
हो गया।
ବହୁତ ବହୁତ ଉନ୍ନତି କର ତମେ ମାନେ ତ।
ଏଇଟା ମୋର ଗିଫ୍ଟ। ଏବେ ଦୁଇ ଜଣ ଏଇଟା ଟିଫିନ କରୁଛନ୍ କଥା ଲାଗି ଲାଗି। ଆଉ ଟିଫିନରେ ଏଇଟା ମାନେ ହେଇଛେ ସବୁ, ଯେନ୍ଟା ମୁଇଁ ପୁରୀ ତରକାରୀ ଦେଖେଇଥିଲି, ଆଉ ମା ହେଟା ବରା ପଠେଇଥିଲେ। ଆଉ ଦାଦା ଲାଗି, ଦାଦାକେ ସିଙ୍ଗଡ଼ା ଭଲ ଲାଗ୍ସି ବୋଲେ ଏଇଟା ଆସିଛି ସିଙ୍ଗଡ଼ା, ମାଲପୁଆ ଆଉ ପୁରୀ ତରକାରୀ ଆଉ ମିଠା।
ବରପାଲିର ଫେମସ୍ ମାଲପୁଆ।
ହଁ, ବରପାଲି ଫେମସ୍ ମାଲପୁଆ। କେନ୍ତା ଲାଗୁଛି?
କେନ ଖାଇଲେନ ଯେ?
ନୂଆ ଖାଇବା।
ବାକି ଭଲ ଲାଗ୍ବା। ଏନ୍ତା ଲାଗ୍ବା ଯେ କେବେ ଭୁଲି ନା ପାରୁ। ଏଟା ଗ୍ୟାରେଣ୍ଟି।
ଭଲ ଅଛି?
କ୍ରିସ୍ପି ବଢ଼ିଆ ବନା ହେଇଛି।
କୁଡୁମ କରବା, ଉପରୁ ଉପରୁ, ଭିତରେ ପୁରା ନରମ, ସଫ୍ଟ।
ଏବେ ଏଇଟା ଗୋଟେ ସାଇଡ୍ରେ ଭାତ ହଉଛେ, ଏଇଟା ଦୁଇପହରର ଖାନା ବନୁଛେ। ଆଉ ଗୋଟେ ସାଇଡ୍ରେ ବିରିୟାନୀ ଲାଗି ମାନେ ପାଣି ବସିଛେ, ସବୁ ମସଲା, ଲେମ୍ବୁ ସବୁ ଦେଇ ଦେଇଛେ। ଏଇନା ଖାଲି ଚାଉଳ ପକାମି ଇହାଦେ। ଆଉ ବିରିୟାନୀଟା ଆଜି ହଉଛେ ଶ୍ରେୟାନ ଲାଗି, ବୋଇଲେ ତାର୍ ଲାଗି ଏଇଟା ବିରିୟାନୀ ହେବା। ଆଉ ସିଆଡ଼େ ମାନେ ମା ଆଉ ପ୍ରାପ୍ତି ଲାଗି ହଉଛେ ଭାତ। ତ ଚାଲୁନ୍ ଫେର୍ କାଣା କାଣା ବନୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖୁନ୍, ଚିକେନ୍ ହଉଛେ, ଏଇଟା ମାନେ ବିରିୟାନୀର ଚିକେନ୍ ଏ। ଆଉ ବିରିୟାନୀର ରାଇସ୍ ଇନ ରେଡ଼ି ହେଇଗଲାନ। ଆଉ ଇନ ଅଛେ ଚିକେନ୍। ତ ଚିକେନ୍ କୁକ୍ ହେବାର୍ ଲାଗି ଇହାଦେ ଟାଇମ୍ ଲାଗ୍ବା, ବିରିୟାନୀ ବନାମା। ଏଇଟା ଗୋଟେ ସେପାରେଟ୍ ଗ୍ୟାସ୍ଟେ ଏନ୍ତା ଅଛେ, ଯେନ୍ଟା କି ଚିକେନ୍ ଫିକେନ୍ ଏଇଟା ସେଟା ବନାଲେ ମୁଇଁ ଟିକେ ୟୁଜ୍ କରସି। ଆଉ ସେନ ତ ସବୁ ଭେଜ୍ ଜିନିଷ୍ ମାନେ ବନବା। ଏନ୍ତା ପିଆଜ ଟିକେ ଛାନିକିରି ରଖି ଦଉଛେଁ, ବିରିୟାନୀରେ ଯେନ୍ ପଡ଼ସି, ଲାଲ ହେଇଗଲାନ। ତ ଏତ୍କି ହିଁ ହେବାର୍ ବି ଦରକାର ଏ। ଆଉ ଭେଜ୍ରେ ଇନ ହେଇଛେ ଏନ୍ତା ବିନ୍, ଆଲୁ, ବାଇଗଣ କରି ସନ୍ତଲା, ଆଉ ଏଇଟା ବାଇଗଣ ଭଜା ଦେଖୁନ୍, ଆଉ ତାର୍ ସାଙ୍ଗେ ହେଇଛେ ଡାଲି। ଆଉ ଇଆଡ଼େ ଚିକେନ୍ ରେଡ଼ି ହଉଛେ। ଦେଖୁନ୍, ଏଇଟା ଭଲ୍ କରି ଟିକେ ସିଝବାର୍ ଲାଗି ଟାଇମ୍ ଦରକାର, ମୁଇଁ ତାକେ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ତାହାଦେ ମୁଇଁ ଏଇଟା ଚିକେନର ଲେୟାରିଂ କରୁଛେଁ ବିରିୟାନୀରେ। ଦେଖୁନ୍, ଆଉ ଗୋଟେ ଲେୟାର ଦେଇ ସାରିଲିନ, ଆଉ ଗୋଟେ ଲେୟାର ଦେଇଦେମି, ଗୋଟେ ହିଁ ଲେୟାର କରମି।
ଦେଖୁନ୍, ବଢ଼ିଆ ତ ଦିଶୁଛେ, ଲାଗବାର୍ କେ କେନ୍ତା ଲାଗ୍ବା ଯେ।
ଆଉ ଏଟା ଲଞ୍ଚ ଲାଗି ସୁମି ବଢ଼ାବଢ଼ି କରୁଛେ, ଆମେ ତ ଅଫିସ ନ ଆସିଲିନ। ଏଟା ଆମର ବଢ଼ାବଢ଼ି ସଲାନ, ଆଉ ଚିକେନ ବିରିୟାନୀ ଆଉ ରାଇତା, ଆଉ ଶ୍ରିୟାନ ବି ଏଟା ଖାଉଛେ, ଆଉ ପ୍ରାପ୍ତି ବି ଚିକେନ ବିରିୟାନୀ ଖାଉଛେ, ଟିକେ ଭାତ ଖାଉଛେ, ସେ ଖାନା ପିନା କରୁଛେ। ଆଉ ପ୍ରାପ୍ତିର ଆଜି ସନ୍ଧ୍ୟାକେ ତାର ପ୍ଲାଷ୍ଟର ଖୁଲବାର ଅଛେ, ନାଇଁ ମାମା? ଆଉ ପ୍ଲାଷ୍ଟର ଖୁଲମା ଆଜି ଦେଖମା। ବୋଇଲେ ପହଲା ତ ଖାନା ପିନା କରି କରି ଆମେ ଏଇଟା ରେଷ୍ଟ ଫେଷ୍ଟ କରମୁ। ଆଉ ସନ୍ଧ୍ୟାକେ ପ୍ରାପ୍ତିକେ ନେଇକରି ମୁଇଁ ତାର ପ୍ଲାଷ୍ଟର ଖୁଲାମି। ଆଉ ଯଦି ଦରକାର ଲାଗ୍ବା ବେଲେ ଏକ୍ସରେ କର୍ମା। ମୋର୍ ହିସାବେ ତ କରିଦେବାଟା ଠିକ୍ ହେ, ବାକି ସେମାନେ କାଣା କହିବେ କାଣା ନାଇଁ, ସେତ୍କି ହେଲେ ଦେଖିକରି କର୍ମା। ଆଉ ଶ୍ରିୟାନର ଲାଗି ଏଇଟା ଚିକେନ ବିରିୟାନୀ ବନିଛେ, ସେ ଫେର୍ ପଲେଇ ଯିବା ହଷ୍ଟେଲ ବେଲେ ଏଇଟା ମାନେ ଖାଇ ନା ପାରେ। ବେଲେ କେନ୍ତା ଲାଗୁଛେ ଶ୍ରିୟାନଙ୍କ?
ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ?
ହଁ।
ଆଉ ତି ମାମା ଖାଉଛୁ ଚିକେନ ବିରିୟାନୀ ଟିକେ ଖାଉଛୁ କେଜି? ତୋତେ କେନ୍ତା ଲାଗୁଛେ? ମସ୍ତ ହେ? ହଉ। ଆଉ ଆମର ପ୍ରାପ୍ତି କେନ୍ତା ସୁନ୍ଦରୀ ଦିଶୁଛେ ଦେଖୁନ୍ ସବେ। ଆଉ କମେଣ୍ଟରେ ବତାବେ କେନ୍ତା ଦିଶୁଛେ ଆମର ନନୁ ଯେ। ବୋଲେ ଆମେ ଖାନା ପିନା ଟିକେ କରସୁଁ।
3 hours later.
ତ ଏବେ ଏଇଟା ତ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ପ୍ରାପ୍ତି ଏଇଟା ରେଡ଼ି ହେଇଛେ, ଆଉ ଶ୍ରେୟାନ ବି ଅବଶ୍ୟ ରେଡ଼ି ହେଇଛେ। ଆକ୍ଚୁଆଲି ମୁଇଁ ନଉଛେ ପ୍ରାପ୍ତିକେ ତାର ଏ ପ୍ଲାଷ୍ଟର ଯେ ନେଇଛେ ଖୁଲବାର୍ ଲାଗି। ଆଉ ପ୍ଲାଷ୍ଟରଟା ଆମେ ବରପାଲିରେ ହିଁ ଖୁଲେଇଦେମୁ। ଆଉ ପ୍ଲାଷ୍ଟର ଖୋଲିକରି ଏକ୍ସରେଟେ ବି ମୁଇଁ କରିଦେମି ବୋଲି ଭାବୁଛେ, କେନ୍ତା ହେଇଥିବା କାଣା ହେଇଥିବା ଜଣା ବି ପଡ଼ିଯିବା। ବୋଲେ ଏବେ ମୁଇଁ ପ୍ରାପ୍ତିକେ ନେଇକରି ବରପାଲିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିମି, ସେନ ତାର ପ୍ଲାଷ୍ଟର ଖୋଲିମି ଆଉ ସେନ ହିଁ ଏକ୍ସରେ କରିକରି ଦେଖିଦେମି କେନ୍ତା ହେଇଛେ। ଆଉ ଯଦି କିଛି ଦରକାର ନା ପଡ଼ବା ବୋଲେ ଡକ୍ଟର ନିକେ ତ ନାଇଁ ଯାଏ, ଯଦି ଲାଗ୍ବା ଦରକାର ବେଲେ ଡକ୍ଟରକେ ନେଇକରି ଦେଖାମା, କେନ୍ତା କାଣା ହେବା କାଣା ନାଇଁ, ସେ ଡକ୍ଟର ହିଁ ବତାବେ ଫିର୍। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ଏଇଟା ହଉଛେ ବରପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏଇଟା ହଉଛେ ଏମର୍ଜେନ୍ସି, ଇନ ଆମେ ଅଛୁ। ଏଇଟା ଡ୍ରେସିଂ କକ୍ଷ, ଆଉ ପ୍ରାପ୍ତି ଏନ ବସିଛେ। ଆଉ ପ୍ରାପ୍ତିର ଏଇଟା କ୍ରେପ୍ କରି କରି ଆମେ ଆସିଗଲୁନ ଏଇଟା ରିଲାଏନ୍ସ ନିକେ ଶ୍ରେୟାନର ସାମାନ ନେବାର୍ ଲାଗି। ଶ୍ରେୟାନ ଫେର୍ ହଷ୍ଟେଲ ଯିବା ତ ବେଲେ ତାର୍ ଲାଗି କେତେଟା ସାମାନ ଘିନବାର ଅଛି।
ଗାଇସ୍, ଆମେ ଚାଲି ପାରୁଛେ, ଗାଇକି ବନ୍ଦ ପରେ ଆମେ ଚାଲି ପାରୁଛୁ।
हाय हाय, इतना सुकून।
ଧୀରେ ଧୀରେ ଚାଲବାର୍ କେ କହିଛନ୍। ତ ଏଇଟା ସବୁ ଶ୍ରେୟାନର ସବୁ ତାର ନିଜର ମନେ ସେ ଘିନାଘୁନି କରୁଛେ, ଯେନ୍ଟା ତାହାକେ ଦରକାର, ଯେନ୍ଟା ନିଡ୍ ହଷ୍ଟେଲ ଲାଗି। ବୋର୍ନଭିଟା, ଏଇଟା କପ୍ ନୁଡଲ୍ସ ନଉଛେ, ଇଆଡ଼େ ଭୁଜିଆ ମାନେ ବିସ୍କେଟ୍, ଆଉ ଇଆଡ଼େ ପ୍ରାପ୍ତି ଟିକେ ଟିକେ ଚାଲି ପାରୁଛେ। କେନ୍ତା ଲାଗୁଛେ ମାମା?
ଭଲ ଲାଗୁଛେ।
ଠିକ୍ ଅଛେ ତ? ତୁଇ କାଣା ନେବୁ ଇଆଡ଼େ? ପ୍ରାପ୍ତି ଲାଗି ଗୋଟେ କାଣା ଗୋଟେ ଘିନି ଦେଲେ ଘିନି ହେଲେ ଠିକ୍ ନାଇଁ ହେବାର୍, ଏଇଟା ମୁଇଁ ଘିନି ଦେମି।
बात तो सही है।
କାଣା ନେବୁ କହ? କାଣା ନେବା କହ, ତୋର ଲାଗି କହ।
मुझको एक कोल्ड ड्रिंक दी।
କୋଲ୍ଡ ଡ୍ରିଙ୍କ କେନ୍ଟା? ଏଇଟା ଗୋଟେ ନେମା ତ? ହଉ, ଠିକ୍ ଅଛି। ଆମର ନନୁ ଲାଗି ଏଇଟା ଗୋଟେ ଆମେ ଫ୍ରୁଟି ଗୋଟେ ନେମୁ।
मैं हमेशा इसको आधा आधा।
ଓକେ, ଠିକ୍ ଅଛି। ଏଇଟା ବି ନେମା। ହଉ, ପ୍ରାପ୍ତି ଲାଗି ଏଇଟା ବି ଛୁଆମାନଙ୍କର ସାମାନ ଏତ୍କି ହେଇଗଲାନ। ହେଲା? ବୋଲେ ଶ୍ରେୟାନର ଏଇଟା ସବୁ ଘିନା ଘୁନି ସରିଗଲା ବୋଧେ। ସରିଲା କେଁ ଶ୍ରେୟାନ, ଏତ୍କି ଦରକାର ତ?
A few moments later.
Wow! Crab ଲଗାଲ? ଚାଲି ପାରୁଛୁ?
ସୁମି ବି ଏଇଟା ଖୁସ୍। 21 ଦିନ ପରେ ଏଇଟା ପ୍ରାପ୍ତି ଚାଲୁଛେ।
ହଁ।
ବାକି ଠିକ୍ ଅଛେ, କ୍ରେପ୍‌ରେ ଚାଲବା ଟିକେ ଟିକେ, ବେଶୀ ଚାଲବା ମନା କରିଛ। ଆଉ ଆମର୍ ପ୍ରାପ୍ତି ଲାଗି ଏଇଟା ମୁଇଁ ସିଙ୍ଗଡ଼ା ବରା ଧରିକରି ଆଇଛେ। ଏବେ ମାନେ ଖାନା ପିନା କରବେ, ସିଙ୍ଗଡ଼ା ବରା ଖାଇବେ। ଇଆଡ଼େ ଶ୍ରେୟାନର ସାମାନ ବି ସବୁ ପଲେଇ ଆଲା, ଏନ୍ତା କିଛି ଚାଲିଛେ। ଆଉ ଇଆଡ଼େ ଶ୍ରେୟାନର କପଡ଼ା ଲତା ବି ଏଇଟା ସବୁ ବାହାର କରାଲେନ। ସେ ସୁଟକେସ୍ ନ ଭରା ଭରି କରବେ। ସେଟା ତ 2-3 ଦିନ ଲାଗିଯିବା ଏ ସବୁ ଜିନିଷ କଲା ବେଲେ।
ତ ଆପଣମାନେ ତ ଦେଖିଲେ, ପ୍ରାପ୍ତିର ପ୍ଲାଷ୍ଟର ବି ଖୋଲା ହେଇଗଲା, ଆଉ କେତେ ଦିନ ସେ କ୍ରେପ୍ ବି ବାନ୍ଧବା, ଆଉ ଏବେ ଟିକେ ଟିକେ ଚଲାବୁଲା କରବା। ଦୌଡ଼ା ଦୌଡ଼ି କରବାର ଲାଗି ଡକ୍ଟର ମନା କରିଛନ୍, ଆଉ ସେ ଦୌଡ଼ା ଦୌଡ଼ି ବି ନାଇଁ କରବାର ଆମେ ମାନେ ସବୁବେଲେ ତାହାକେ ଧ୍ୟାନ ଦଉଛୁ। ଆଉ ଏ ବ୍ଲଗଟା ଆଜି ଆମେ ଇନ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ଏ ଭିଡିଓରେ ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ କରି କରି ଯିବେ। ଏନ୍ତା ବଢ଼ିଆ ବଢ଼ିଆ ବ୍ଲଗ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ବ୍ଲଗରେ ଆପଣମାନଙ୍କୁ କାଣା ଭଲ ଲାଗଲା, କାଣା ଖରାପ ଲାଗଲା, ଆପଣମାନେ କମେଣ୍ଟରେ ବତେଇ ପାରବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।